ରାଜପଥ କଡ଼ରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ, ଧକ୍କା ହୋଇ ଜୀବନ ଗଲେ ବନ୍ଧା ହେବେ ଚାଳକ, ହୋଇପାରେ ଆଜୀବନ କାରାଦଣ୍ଡ। ଯଦି ଆପଣ ରାଜପଥ କଡ଼ରେ ଗାଡ଼ି ପାର୍କିଂ କରୁଛନ୍ତି, ତେବେ କ'ଣ ରହିଛି ସତ୍ୟତା ଜାଣିନିଅନ୍ତୁ। ଯଦି ଆପଣଙ୍କ ଗାଡ଼ି ସହ ଧକ୍କା ହୋଇ କାହାର ଜୀବନ ହାନି ହୋଇଛି, ଏଣିକି ଆପଣ ହେବେ ବନ୍ଧା, ଜାମିନ ବି ମିଳିବନି। ଖାଲି ସେତିକି ନୁହେଁ, ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର 105 ଭଳି କଠୋର ଦଫାରେ ବି ମାମଲା ରୁଜୁ ହେବ। ଅର୍ଥାତ୍ ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ପାଇଁ ଆପଣ ଦାୟୀ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଦଫାରେ ଦୋଷୀ ସାବ୍ୟସ୍ତ ହେଲେ ସର୍ବନିମ୍ନ 5 ବର୍ଷଠାରୁ ଆରମ୍ଭ କରି ଆଜୀବନ କାରାଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ରାଜପଥରେ ବେଆଇନ ଗାଡ଼ି ପାର୍କିଂକୁ ନେଇ ବାରମ୍ବାର ସଚେତନତା ପରେ କୌଣସି ସୁଧାର ଆସୁନଥିବାରୁ ରାଜ୍ୟ ପରିବହନ ବିଭାଗ ଏମିତି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଏନେଇ ପରିବହନ କମିଶନର ଅମିତାଭ ଠାକୁର ସବୁ ଜିଲ୍ଲାର ପୋଲିସ ମୁଖ୍ୟଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଏଥିସହ ରାଜପଥରେ ବେଆଇନ ପାର୍କିଂ ବିରୋଧରେ ଜୋରଦାର ଧରପଗଡ଼ କରିବାକୁ କହିଛନ୍ତି। Bureau report, Metro TV Odisha.